ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ସବୁବେଳେ ଆପଣମାନେ ଦେଖିବାକୁ ପାଉଥିବେ ଯେ ନୂଆ ନୂଆ ରଙ୍ଗରେ ସବୁ ପ୍ରେମ, ସେକ୍ସ ଆଉ ତାପରେ ଧକ୍କା। ଏଠି ମଧ୍ୟ ସେହିପରି ଏକ ଘଟଣା ଯେ ଯୁବକ ଜଣକ ପୂର୍ବରୁ ବିବାହ କରିଥିଲେ, ତଥାପି ବି ଆଉ ଜଣେ ଝିଅକୁ ପ୍ରେମ କଲେ, ସେକ୍ସ ପରେ ଧକ୍କା ଦେଇ ପଳେଇ ଆସିଲେ। ଏ ଘଟଣାଟି ହେଉଛି ବାଲେଶ୍ୱର ଜିଲ୍ଲା ଖଇରା ଅଞ୍ଚଳର। ଯାହା ସୂଚନା ମିଳିଛି, ଖଇରା ନଟପଡ଼ା ଗ୍ରାମର ନରେନ୍ଦ୍ର ବେଦାନ୍ତ ନାମକ ଜଣେ ଯୁବକ ମୁମ୍ବାଇରେ ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ଆଉ ସେଠାରେ ରାୟଗଡ଼ା ଜିଲ୍ଲାର ରଶ୍ମିତା ପଟିକା ନାମକ ଜଣେ ଯୁବତୀଙ୍କ ସହିତ ନରେନ୍ଦ୍ରଙ୍କର ସାକ୍ଷାତ ହୋଇଥିଲା। ପରେ ଯାହା ହେବା କଥା ହେଲା, ଉଭୟଙ୍କ ମଧ୍ୟରେ ଗଢ଼ି ଉଠିଲା ପ୍ରେମ ସମ୍ପର୍କ। ଏଥିସହିତ ଉଭୟ ଶାରୀରିକ ସମ୍ପର୍କ ମଧ୍ୟ ରଖିଲେ। ତେବେ ଏହିପରି କିଛି ଦିନ ଚାଲିବା ପରେ ଉଭୟେ ଝିଅ ଘର ରାୟଗଡ଼ା ଅଞ୍ଚଳକୁ ଆସି ସେଠାରେ ଥିବା ଏକ ଶିବ ମନ୍ଦିରରେ ଉଭୟ ବିବାହ ବନ୍ଧନରେ ବାନ୍ଧି ହୋଇଗଲେ। କିନ୍ତୁ ବାହାଘରର କିଛି ଦିନ ପରେ ପୁଅ ଜଣକ ହଠାତ୍ ଝିଅ ଘରୁ ପଳାଇ ଆସିଲେ। ତେଣୁ ଝିଅ ଜଣକ ଅନେକ ଥର ଫୋନ୍ କରିଥିଲେ ମଧ୍ୟ ପୁଅ ଆଉ ତାଙ୍କ ପାଖକୁ ଫେରିନଥିଲେ। ସେପଟେ ଯୁବତୀ ରଶ୍ମିତା 3 ମାସର ଗର୍ଭବତୀ ହେବା ପରେ ତାଙ୍କ ସ୍ୱାମୀ ନରେନ୍ଦ୍ରକୁ ଖୋଜିବାକୁ ଲାଗିଲେ। ଆଉ ଖୋଜି ଖୋଜି ଶେଷରେ ତାଙ୍କ ଘରର ଠିକଣା ପାଇ ନରେନ୍ଦ୍ରଙ୍କ ଘରେ ଆସି ପହଞ୍ଚିଗଲେ। ହେଲେ ଆଜ୍ଞା କ'ଣ ହବ, ଆସିକି ଦେଖିଲା ବେଳକୁ ନରେନ୍ଦ୍ର ବିବାହିତ ଏବଂ ତାଙ୍କର 6 ବର୍ଷର ପୁଅ ମଧ୍ୟ ଗୋଟିଏ ଅଛି। ତେଣୁ ଏପରି ଖବର ଜାଣିବା ପରେ ରଶ୍ମିତାଙ୍କ ପାଦ ତଳୁ ମାଟି ଖସିଗଲା। ତେଣୁ ଶେଷରେ ରଶ୍ମିତା କୌଣସି ଉପାୟ ନ ପାଇ ସେଠାକାର ସମାଜସେବୀ ଓ ମହିଳା ସଂଗଠନ ମାଧ୍ୟମରେ ଖଇରା ଥାନାରେ ଅଭିଯୋଗ କରିଥିଲେ। ଆଉ ଖଇରା ପୁଲିସ ଏହି ଅଭିଯୋଗ ପାଇବା ପରେ ଧକ୍କା ଦେଇଥିବା ଯୁବକ ନରେନ୍ଦ୍ରକୁ ଥାନାକୁ ଆଣି ଏ ସମ୍ପର୍କରେ ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଖାଲି ଦେଖିବାକୁ ବାକି ରହିଲା ଯେ ରଶ୍ମିତାଙ୍କୁ କିପରି ନ୍ୟାୟ ମିଳୁଛି।
ମୋର ମ୍ୟାରେଜ୍ ହେଇଛି, ଆହୁରି ମୋର 3 ମାସ ଗର୍ଭବତୀ ଚାଲୁଛି। ମୋ ସ୍ୱାମୀ ମୋତେ ମିଛ କଥା କହିକି ତାଙ୍କେ ଇଏ ଜିଲ୍ଲା ବାଲେଶ୍ୱର ଖଇରା ତାଙ୍କେ ପଳେଇ ଆସିଲେ। ଆସିକି ମୋ ସହିତ ଆଉ କୌଣସି କଣ୍ଟାକ୍ଟ କଲେନି, ଯାହାଫଳରେ ଯାଇକି ମୁଁ ମଜବୁର ହେଇକି ମୋତେ ଆସିବାକୁ ପଡ଼ିଲା। ମୋର ମ୍ୟାରେଜ୍ ହେଇଛି 2021 ଅକ୍ଟୋବର ଅଗଷ୍ଟ 2 ତାରିଖରେ ହେଇଛି। ଆହୁରି ଆମର ମ୍ୟାରେଜ୍ ହେଇକି ବର୍ଷେ ହେଇ ଆସିଲାଣି। ମୋର କେତେ 2 ମାସର ଛୁଆଟା ମୁଁ ନଷ୍ଟ କଲି, ଆଉ ଏଇଖିଣା ମୋର 3 ମାସ ଗର୍ଭବତୀ ଚାଲୁଛି।